କୃଷ୍ଣାୟ ଚୈତନ୍ୟ ଚନ୍ଦ୍ରାୟ ନମୋ। ମୃଦଙ୍ଗ ବ୍ରହ୍ମରୂପାୟ ଶ୍ରୀ ଚୈତନ୍ୟ ରସମାଧୁରୀ ହରେ ରାମ କୃଷ୍ଣ ବାଦ୍ୟಂ ଚ ମୃଦଙ୍ଗାୟ ନମୋ ନମୋ। ବନ୍ଧୁଗଣ, ଆପଣମାନଙ୍କୁ ନମସ୍କାର। ଇଏ ସଂକୀର୍ତ୍ତନ ପଦ୍ଧତିର ତାଳ, ମାନ, ଲୟ, ଛନ୍ଦ, ସଙ୍ଗୀତ ଏ ମାଧ୍ୟମ ମୃଦଙ୍ଗ ଦ୍ୱାରା ଶିକ୍ଷା ଦିଆଯାଉଛି। ତେଣୁ ଆପଣମାନେ ଏ ଭିଡ଼ିଓକୁ ମନ ଦେଇକି ଆକୁ ଦେଖିଲେ ଆପଣମାନେ ଆର ସ୍ୱାଦ ବୁଝିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁ ଭିଡ଼ିଓ ଦେଖିବେ କି ସବସ୍କ୍ରାଇବ୍ କରିବେ, ଯାହା କରନ୍ତୁ, କିନ୍ତୁ ଆପଣ ଖୋଳ ତାଳ ସମାଯୁକ୍ତ ତାଳ କଥା କହିଥିଲି। ପ୍ରଥମେ ତାଳ, ଆଗେ ତାଳ, ତାଳରୁ ବାଦ୍ୟ, ଗୀତ, ନୃତ୍ୟ, ଏ ତିନୋଟି ସ୍ତର ଦେଇଛି। ଆର ପ୍ରଥମ ସ୍ତର ହେଉଛି ତାଳ। ତାଳ ନଥିଲେ ବାଦ୍ୟ, ସଙ୍ଗୀତ, ନୃତ୍ୟ ହେଇପାରିବନି, ମୁଁ କହିଥିଲି ଆଗରୁ। କିନ୍ତୁ ଏ ତାଳର ଆଜ୍ଞା 10 ପ୍ରାଣ ଅଛି। ଆକୁ ଠାକୁର ଚୈତନ୍ୟ ମହାପ୍ରଭୁ ଏ ସଙ୍ଗୀତ ମାଧ୍ୟମରେ ନାମ ଯଜ୍ଞ ତିଆରି କରିଥିଲେ। କାହିଁକି ତିଆରି କରିଥିଲେ? ପାପୀମାନଙ୍କୁ ତାରିବା ପାଇଁ କଳି ଯୁଗରେ। ଆଜ୍ଞା ଦେଖନ୍ତୁ, 24 ଘଣ୍ଟା ମଧ୍ୟରୁ କଳିର ଆୟୁଷ ହେଉଛି 12 ଘଣ୍ଟା ରାତି, ଆଉ ତିନି ଯୁଗଙ୍କର 12 ଘଣ୍ଟା। ଏ ପ୍ରକ୍ରିୟାରେ ଯେତେବେଳେ ସନ୍ଥମାନଙ୍କୁ ଉଦ୍ଧାର କରିବେ, ପାପୀମାନଙ୍କୁ ତାରଣ କରିବେ, ଏ ଲକ୍ଷ୍ୟ ନେଇ ଠାକୁର ବଙ୍ଗ ଭୂଖଣ୍ଡରେ ନବଦ୍ୱୀପ ବ୍ଲକର ମାୟାପୁରୀ ଗାଁରେ ଜନ୍ମଗ୍ରହଣ କରିଥିଲେ। ନିତ୍ୟାନନ୍ଦ ହେଲେ ତାଙ୍କର ଭାଇ। ତାକୁ ସାଙ୍ଗରେ ନେଇ ପଞ୍ଚଯଜ୍ଞକୁ ଉଦ୍ଧାର କରି ଶ୍ରୀ ଅଦ୍ୱୈତ, ଶ୍ରୀ ଗଦାଧର, ଶ୍ରୀବାସ, ନିତ୍ୟାନନ୍ଦ ଆଉ ଗୌରାଙ୍ଗ, ଏ ପାଞ୍ଚ ଜଣ ପଞ୍ଚସଖା ଆକୁ ମଣ୍ଡଳୀ ନିୟମ ତିଆରି କରି, ମଣ୍ଡଳୀ ଆଜ୍ଞା 110 ହାତ, 110 ହାତ ପରିଧିରେ ମଣ୍ଡଳୀ ହୁଏ। କିଏ ରହନ୍ତି ନା ମଝିରେ ରହିବେ ଚୈତନ୍ୟ ମହାପ୍ରଭୁ କି ଶ୍ରୀ ଗୌରାଙ୍ଗ, ତାଙ୍କ ଡାହାଣରେ ରହିବେ ନିତ୍ୟାନନ୍ଦ, ତାଙ୍କ ବାଁରେ ରହିବେ ଅଦ୍ୱୈତ, ଅଦ୍ୱୈତଙ୍କ ବାଁରେ ରହିବେ ଗଦାଧର, ସମ୍ମୁଖ ଭାଗରେ ରହିବେ କିଏ ରହିବେ? ଶ୍ରୀବାସ କି ଶ୍ରୀନିବାସ। ଇଏ ହେଉଛି ମଣ୍ଡଳୀ ନିୟମ। ତେଣୁ ଆପଣମାନଙ୍କୁ ମୋର କହିବା କଥା, ତାଳର 10 ପ୍ରାଣ ହେଲା ମାର୍ଗ, କାଳ ଆଉ ଜାତି ଧ୍ୱଜ ଆଉ ଅଙ୍ଗ, ଗ୍ରହ, କଳା, ଲୟ ଆଉ ଯତି ପ୍ରସାର। ଆକୁ ନେଇକି 10 ତାଳର ଇଏ ହେଲା ପ୍ରାଣ। ଯେମିତି ମାନବ ସମାଜର ପଞ୍ଚପ୍ରାଣ ଅଛି, ଇଏ ତାଳର ବି ଜନ୍ମ ମୃତ୍ୟୁ ଅଛି ଆଜ୍ଞା। ଇଏ ତାଳ ବାଦ୍ୟ, ଏଇ ଯେଉଁ ସମୀକ୍ଷା, ତାଳ ବାଦ୍ୟ, ଲୟ, ଛନ୍ଦ, ମାନ, ସଙ୍ଗୀତ, ନୃତ୍ୟ, ଆର ବି ମୃତ୍ୟୁ ଅଛି, ଜନ୍ମ ଅଛି। ତେଣୁ ଅତି କହିବା ବାହୁଲ୍ୟ। ତେଣୁ ଠାକୁର ଯେତେବେଳେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କଲେ, ଆକୁ ଖଞ୍ଜିଦେଲେ, ତାଳ ଖଞ୍ଜିଦେଲେ। ସଂକୀର୍ତ୍ତନ କ'ଣ ଖଞ୍ଜିଲେ ନା ଆଦି, ଯତି, ନିଶାରୀ, ରୂପକା, ମଠା, ଝମ୍ପକା, ତ୍ରିପଟ୍ୟ, ପଡ଼ିତାଳ, ଦଶକୋଷୀ, ଏକତାଳିକା। ଇଏ 10ଟି ତାଳ ସଂକୀର୍ତ୍ତନ ମାଧ୍ୟମରେ ଖୋଜିଲେଣି। ଏବେ ତ ଆଜ୍ଞା ଲକ୍ଷ ତାଳ ହେଲାଣି, କିନ୍ତୁ ପ୍ରଥମ ତାଳ ଏ 10ଟି। ଏ 10ଟି ତାଳକୁ ଠାକୁର ଖଞ୍ଜିଥିଲେ କାହିଁକି ନା ନାମ ସଂକୀର୍ତ୍ତନ ପାଇଁ। ସେ କଥା ଛାଡ଼ନ୍ତୁ, ଆପଣମାନଙ୍କୁ ମୁଁ ଆଗାମୀ କି ପୂର୍ବରୁ କହିଥିଲି, କ'ଣ କହିଥିଲି ନା ଚାରି ମାତ୍ରା କାହାର ବା ତାଳ ଖଣ୍ଡେ ବୋଲ କହିଥିଲି। ଆଜି କହୁଛି ଆଉ ଖଣ୍ଡେ ବୋଲ ସେ ଚାରି ମାତ୍ରା ତାଳର ହେଲା। ଦେଖନ୍ତୁ କେମିତି ବାଜୁଛି। ତେରେଗେଡ଼େ ତା ତିନି ତା ଖିଟ କହିଥିଲି, ଟେ ରେ କେ ଟେ। ଟେ ବୁଢ଼ା ଆଙ୍ଗୁଠିରେ ହବ, ଏଠାରେ ବି ହବ ଟେ, କିଛି ଅସୁବିଧା ନାହିଁ। ଇଏ ତବଲାରେ ହବ, ଇଏ ଟେ ତବଲାରେ ହବ, କିନ୍ତୁ ବୁଢ଼ା ଆଙ୍ଗୁଠିରେ ଟେ ହବ, ଏ ଟେ ହବ। ଦେଖନ୍ତୁ, ତେରେ କେତେ ନହେଲେ ତରଗଡ଼, ତରଗଡ଼। ଏଥର ବାଜୁଛି ଗ ଗ ଗ ଗ, ଗଡ଼ ଗଡ଼, ତରକଟ ଦାତିନି ତା ଖିଟ ଦେ। କେମିତି ବାଜୁଛି? ତେରେଗଡ଼େ ଦାଗିଡ଼ି ଦା ତିନି ତା ଖିଟ ଖିଟ ଦାଗିଡ଼ି ଦା ତିନି ତା ଖିଟ ଖିଟ ଦାଗିଡ଼ି ଦା ତିନି ତା ଖିଟ ଗିଡ଼ି ଗିଡ଼ି।
ଦା ଧି ଦା ଧି ନି ଖି ତ ଗୁଡ଼ୁ ଗୁଡ଼ୁ ଦା ଧି ନି ତା ଖି ତ ଦା ଦା ଧି ନି ତା ଖି ତ ଖି ତ ଦା ଦା ଧି ନି ତା ଖି ତ ଦା ଦା ଧି ନି ତା ଖି ତ ଖି ତ ଦା ଦା ଧି ନି ତା ଖି ତ ତା ଖି ତ ଦା ଦା ଧି ନି ତା ଖି ତ ଖିଟ ତାଗ ଧିଣି ତାଗ ଧିଣି ତାଗ ଧିଣି ତାଗ ଧିଣି ଧା ଧିଣି ତାଗ ଧିଣି ଧା ଧିଣି ଧିଣି ଧା ଧିଣି ତାଗ ଧିଣି ଧା ଧିଣି ଧା ଧିଣି ଧା ଧିଣି ଧା ଧିଣି ଧା ଧିଣି ଧେ ଧିଣି ଦରେ କେଟେ ଧେଇ ଦରେ କେଟେ ଧେଇଆ ଧେ ଧେ ତା ତା। ଇଏ ଆଜ୍ଞା ହେଲା ମାନ ଛିଣ୍ଡାଣ। ଇଏ ବୋଲ ବଜି ଇଏ ସଙ୍ଗୀତ ମାଧ୍ୟମରେ ଆଗକୁ ଦେଖାଯିବ, ଆଗକୁ ଦିଆଯିବ। ଇଏ ଚାରି ମାତ୍ରା କୋଉ କୀର୍ତ୍ତନରେ ଯାଉଛି, କୋଉ ସ୍ୱର ଉପରେ ଯାଉଛି, ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ଆପଣମାନଙ୍କୁ କୁହାଯାଉଛି, ଏ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଭୁଲିବେନି, ଏ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଚାରି ମାତ୍ରା ବୋଲ ଆହୁରି ଅଛି, ଏକତାଳି ଚାରି ମାତ୍ରା ଆହୁରି ବୋଲ ଅଛି। ଇଏ ଆସ୍ତେ ଆସ୍ତେ ଆପଣମାନଙ୍କୁ ଜଣାଇ ଦିଆଯିବ, ଆଉ କିଛି କହିବାର ନାହିଁ। ତେଣୁ ଏଇ ଯେଉଁ ବୋଲ ଖଣ୍ଡକ ବାଜୁଛି, ଧା ଘିଣି ଧା ଘିଣି ଧା, ଏଟା ହେଉଛି ଦେଖନ୍ତୁ ଲୟ। ଗୋଟେ ସ୍ତରରେ ବାଦ୍ୟ ଠେକା ବଜେଇଲେ, ସଂକୀର୍ତ୍ତନ ମାଧ୍ୟମ କଥାକୁ, ଠେକା ବଜେଇଲେ ତାକୁ ଲୟ କୁହାଯାଏ। ଆକୁ ଦୁଇ ଗୁଣ କଲେ ଢିମା ଲୟ, ମାନେ ମଧ୍ୟମ ଲୟ କୁହାଯାଏ। ଦ୍ରୁତ ଲୟ ଆହୁରି ଦ୍ରୁତ ହେଇଗଲେ, ମାନେ 1, 2, 3 ସ୍ତରରେ ବାଦ୍ୟ, ଲୟ, ମାନ, ଛନ୍ଦ, ସଙ୍ଗୀତ, ଗୀତ, ନୃତ୍ୟ ସବୁ ହେଉଛି। ଏଥିରୁ କେହି ଉବୁରି ଯାଉନି। ତେଣୁ କହୁଛି ଧା ଧିନି ଧା ଧିନି ଧା ଧିନି ଧେ। ଏଇ ଯୋଉ ମାନ ଖଣ୍ଡକ ବାଜୁଛି କେମିତି? ଧେଇ ଦେରେ କେତେ ଧେଇ ଦେରେ କେତେ ଧେଇଆ ଧା ଧା ତା ତା ବାଜୁନି? ଏଟା ହେଲା ମାନ ଛିଣ୍ଡାଣ। ବିଭିନ୍ନ ପ୍ରକାର ମାନ ଛିଣ୍ଡାଣ ଚାରି ମାତ୍ରାରେ ଅଛି, ଆଗକୁ କୁହାଯିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ଭିଡ଼ିଓ ନିଶ୍ଚୟ ଦେଖି ଶିଖିବେ, ନହେଲେ ଶିଖିପାରିବେନି। ଆପଣ ଯଦି ଗୁରୁ ଚୟନ କରନ୍ତି, ତେଣୁ ଗୁରୁ ଏଭଳି ଦେଖିବେ ଯେ ପ୍ରମାଣ ତାଙ୍କର ଥବ, ସର୍ବଭାରତୀୟ ସ୍ତରରେ ହେଉ କି ଆମର ଇଏ ପ୍ରଦେଶ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ତାଙ୍କୁ ଲୋକ ଜାଣିଥିବେ, ସିଏ ସଂକୀର୍ତ୍ତନ ସାହିତ୍ୟରେ ମୁଗ୍ଧ ହୋଇଥିବେ, ସିଏ ସବୁ ଆୟତ୍ତ କରିଥିବେ। ଏଭଳି ଲୋକଙ୍କୁ ଗୁରୁ କରି ବାଛିଲେ ଆପଣମାନେ କିଛି ଶିକ୍ଷା କରିପାରିବେ। ତେଣୁ ମୃଦଙ୍ଗ ଆଗେ। ଆଚ୍ଛା, ଆଉ ଖଣ୍ଡେ ବାଦ୍ୟ ଦେଖାଉଛି, ହସ୍ତ ସାଧନ ବାଦ୍ୟ କେମିତି ଲା ଖିନ୍ଦଳ ଖିନ୍ଦଳ ଖିନ୍ଦଳ। ଦେଖନ୍ତୁ, ଖିଟା ହେଉଛି କେମିତି? ଖି ଖି ଦଳ ଦଳ ଖିନ୍ଦଳ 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 ଖିଟା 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 ଖି ତା ଖିନ୍ଦଳ ଖିଟା ଖିନ୍ଦଳ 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 ଖିଟା ଧେଇ ତୋର ଖିଟା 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 ଖିନ୍ଦଳ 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 ଖିଟା ଖିନ୍ଦଳ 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 ଖିଟା। ଦେଖନ୍ତୁ, ଇଏ ବୋଲ ଯଦି ଆପଣଙ୍କ ହାତରେ ପଶିଲା, ଇଏ ହେଲା ହସ୍ତ ସାଧନ ବୋଲ। ଆଦି ତାଳ କଥା କହିଥିଲି, ଆଦି ତାଳରେ କେମିତି ତାଳ ବାଜିବ ସେଇଟା ଆଗକୁ କହିବି। ତେଣୁ ଏତିକି କହିକି ମୁଁ ବିଦାୟ ନେଉଛି ଆପଣଙ୍କ ପାଖରୁ। ଆର ଲେସନରେ ଆପଣଙ୍କୁ ଜଣେଇ ଦିଆଯିବ ଆହୁରି ବାଦ୍ୟ ତାଳ ହେଲା। ନମସ୍କାର ଆଜ୍ଞା ଆପଣମାନଙ୍କୁ।